ଆଜି ହେଉଛି ମେ ମାସ 3 ତାରିଖ। ଏପ୍ରିଲ 22 ତାରିଖ ଦିନ କାଶ୍ମୀରର ପହଲଗାମରେ ଯେଉଁ ଘଟଣା ଘଟିଲା, ସେ ଘଟଣା ସାମାନ୍ୟ ଆପଣଙ୍କ ମନରୁ ଚାଲି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ ସେଇ ଘଟଣାର ଦୃଶ୍ୟ ଦେଖିବା ମାତ୍ରେ ଦେହ ଶିହରି ଉଠୁଛି। ଲୋକମାନଙ୍କ ମନରେ କ୍ରୋଧ ସାମାନ୍ୟ ଶାନ୍ତ ହେଇଯାଇଥିଲେ ବି କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ଥାନକୁ ଯାଉଛନ୍ତି, ଯେଉଁ ସଭାକୁ ଯାଉଛନ୍ତି, ଯେଉଁ ପ୍ରକାରର କଥା କହୁଛନ୍ତି, ସେଥିରେ ଗୋଟିଏ କଥା ନିଶ୍ଚିତ ରହୁଛି ଯେ ପାକିସ୍ତାନୀଙ୍କ ବଦଲା ନିଆଯିବ, ପ୍ରତିଶୋଧ ନିଆଯିବ ଏବଂ ପହଲଗାମ କଥା ଖାଲିରେ ଯିବ ନାହିଁ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯୁଦ୍ଧ ହେବ ନାହିଁ। ଆଜି ହଠାତ୍ ଅନେକ ଲୋକ ମୋତେ କହିପାରନ୍ତି, ଯେଉଁ ବ୍ୟକ୍ତି ଜଣଙ୍କ ଯୁଦ୍ଧକୁ ନେଇ ଅନେକ ସୂଚନା ଦେଉଥିଲେ, ଯୁଦ୍ଧକୁ ନେଇ ବାରମ୍ବାର ବିଭିନ୍ନ ତଥ୍ୟ ପ୍ରଦାନ କରୁଥିଲେ, ସେଇ ବ୍ୟକ୍ତି ଜଣଙ୍କ ଆସି ଟିଭି ସ୍କ୍ରିନରେ ଯୁଦ୍ଧ ହେବନି ବୋଲି କେମିତି କହୁଛନ୍ତି? ଯୁଦ୍ଧ ସବୁବେଳେ ଆପଣ ଯେମିତି ଭାବନ୍ତି ସେମିତି ହୁଏ ନାହିଁ। ଦର୍ଶକ ବନ୍ଧୁ, ଯୁଦ୍ଧର ପ୍ରକାର ଏବେ ପରିବର୍ତ୍ତନ ଘଟିଛି। ସମସ୍ତେ ଅସ୍ତ୍ର ଶସ୍ତ୍ର ନେଇ ସୀମାକୁ ପଳେଇଯିବେ ଏବଂ ଗୋଟିଏ ଦେଶ ଆକ୍ରମଣ କରିବ, ଆଉ ଗୋଟିଏ ଦେଶ ଜବାବ ଦେବ। ଦେଶର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ, ଦେଶ 10 ବର୍ଷ ପଛକୁ ପଳେଇବ। ସେମିତି ଯୁଦ୍ଧ କରିବା ଠାରୁ ଅନେକ କିଛି ନୂଆ କୌଶଳ ସାମ୍ନାକୁ ଆସିଛି। କୁହାଯାଉଛି ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ପାଇଁ ପ୍ରୟାସ କରିବ ଭାରତ। ପ୍ରୟାସ କରିବ କଣ, କରିବା ଆରମ୍ଭ କରିଦେଲାଣି। କିନ୍ତୁ ଯଦି ପାକିସ୍ତାନ ପ୍ରଥମେ କୌଣସି ପ୍ରକାରର ଆକ୍ରମଣ କରେ, ତେବେ ଭାରତ କେବେ ହେଲେ ବି ତାକୁ ଛାଡ଼ିବ ନାହିଁ। କିନ୍ତୁ ହଠାତ୍ ଯୁଦ୍ଧ ହେବ ନାହିଁ ଏ ପ୍ରସଙ୍ଗ କହିବା ପଛରେ କିଛି କାରଣ ରହିଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତର ଆକାଶରେ, ଭାରତର ସ୍ଥଳ ସେନାରେ, ଭାରତର ଜଳପଥରେ ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରାଯାଉଛି। ପାକିସ୍ତାନ ମଧ୍ୟ କିଛି ଅସ୍ତ୍ର ଥାଉ କିମ୍ବା ନଥାଉ, ନିଜ ପାଖରେ ବଳ ଥାଉ କିମ୍ବା ନଥାଉ, ଯୁଦ୍ଧାଭ୍ୟାସ କରିବା ଆରମ୍ଭ କରିଦେଇଛି। ଭାରତର ଡର ପାକିସ୍ତାନର ମନରେ ଏମିତି ପଶିଛି ଯେ ରାତିରେ କେହି ଶୋଉନାହାନ୍ତି। ପାକିସ୍ତାନର ଜନତା ଠାରୁ, ପାକିସ୍ତାନର ସେନା ମୁଖ୍ୟଙ୍କ ଠାରୁ, ପାକିସ୍ତାନର ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି। ଡର ରହିଛି କୋଉ ସମୟରେ ଆସି ଭାରତ ଆକ୍ରମଣ କରିଦେବ, ଭାରତ ତାଙ୍କର ମୃତ୍ୟୁର କାରଣ ସାଜିବ। ତାକୁ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ପୁଣି କହିବି, ଯୁଦ୍ଧ ହେବ ନାହିଁ, କିନ୍ତୁ ଅନ୍ୟ ପ୍ରକାରର ଜିନିଷ ହେବ ବୋଲି ଆଲୋଚନା କରାଯାଉଛି। ପାକିସ୍ତାନ ଯଦି ନିଜ ଆଡୁ ଲାଗିବ, ତାହେଲେ ଯୁଦ୍ଧ ନିହାତି ହେବ। କିନ୍ତୁ ଭାରତ ଆଗ ଯୁଦ୍ଧ ଆରମ୍ଭ କରିବ ନାହିଁ ବୋଲି ବିଶ୍ଳେଷକମାନେ ବିଭିନ୍ନ ପ୍ରକାର ତଥ୍ୟ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି। ପାକିସ୍ତାନ ସିଧାସଳଖ ଭାବରେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛି, ଆଜି ବି କହିଛି। ଡିଫେନ୍ସ ମିନିଷ୍ଟର ପାକିସ୍ତାନର, ସେ ତ କହୁ କହୁ କହୁଛନ୍ତି ଯେ ମିଲିଟାରୀ ଆକ୍ରମଣ କରିବା ପାଇଁ ଯାଉଛି, ପାକିସ୍ତାନ ଆକ୍ରମଣ କରିବ, ଭାରତର ଡ୍ୟାମ ଉପରେ ପାକିସ୍ତାନ ଆକ୍ରମଣ କରିବ, ଭାରତ ଭିତରେ ପାକିସ୍ତାନ ଆକ୍ରମଣ କରିବ। ତେବେ ଆପଣଙ୍କୁ ଲାଗୁଥିବ ପୁଣି ମୁଁ ଯୁଦ୍ଧ ହେବ ନାହିଁ ବୋଲି କାହିଁକି କହୁଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ସେଇ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଭାରତ କରିବ ଟାର୍ଗେଟ କିଲିଂ ବୋଲି କୁହାଯାଉଛି। ବିଶ୍ୱ ଇତିହାସରେ ପ୍ରଥମ କିଛି କରିବା ପାଇଁ ଯାଉଛି ଭାରତ। ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ନ ଦେଇ ବାଛି ବାଛି ଦେଶ ଭିତରେ ପଶି ପାକିସ୍ତାନର ଅଜାଣତରେ ଜଣେ ପରେ ଜଣେ ଆତଙ୍କବାଦୀଙ୍କୁ ମୃତ୍ୟୁର ଦିଶା ଦେଖାଇବ ଭାରତ ବୋଲି କୁହାଯାଉଛି। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛି ହାଫିଜ ସଇଦର। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ଖୋଜି ଖୋଜି ଭାରତ ମାରିବାର ସବୁ ପ୍ରୟାସ ଆରମ୍ଭ କରିଦେଇଛି। ଭାରତର ଇଣ୍ଟେଲିଜେନ୍ସ ଖୋଜି ଚାଲିଛି କୋଉଠି ରହିଛି ହାଫିଜ ସଇଦ। କୁହାଯାଉଛି ଗତକାଲି ଠାରୁ ସେହି ଖବର ଭାରତ ପାଖରେ ପହଞ୍ଚି ସାରିଲାଣି। ନୂତନ ଜ୍ଞାନ କୌଶଳ ବ୍ୟବହାର କରି, ଏଆଇ ଟେକ୍ନୋଲୋଜି ମାଧ୍ୟମରେ ହାଫିଜ ସଇଦକୁ ଡିଟେକ୍ଟ କରି ଭାରତ ସିଧାସଳଖ ଭାବରେ ଟାର୍ଗେଟ କିଲିଂ କରିପାରେ ବୋଲି କୁହାଯାଉଛି। ପାକିସ୍ତାନ ଭିତରେ ଥିବା ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ପାକିସ୍ତାନର ପ୍ରତ୍ୟେକ ସ୍ଥାନକୁ ସିଧାସଳଖ ଭାବରେ ଯାଇ ଯେଉଁ ଯେଉଁ ସ୍ଥାନରେ ଆତଙ୍କବାଦ ସୃଷ୍ଟି ହେଉଛି ଏବଂ ଆତଙ୍କବାଦୀଙ୍କୁ ସୃଷ୍ଟି କରାଯାଉଛି, ସେହି ସ୍ଥାନରେ ଧ୍ୱଂସର ଲୀଳା ରଚାଇପାରେ ଭାରତ, ଏ ପ୍ରକାରର ଆଲୋଚନା କରାଯାଉଛି। ଯେଉଁ ପ୍ରତୀକାତ୍ମକ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେହି ପ୍ରତୀକାତ୍ମକ ଚିତ୍ରରେ ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ ଟାର୍ଗେଟ କିଲିଂର ମାନେ କ'ଣ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଏବଂ ମନେ ପକେଇ ଦେବା ପାଇଁ ଚାହିଁବି, ଓସାମା ବିନ୍ ଲାଡେନକୁ କେମିତି ମରାଯାଇଥିଲା ଆପଣମାନଙ୍କର ମନେ ଥିବ। କିନ୍ତୁ ଓସାମା ବିନ୍ ଲାଡେନ ତ ଜଙ୍ଗଲର ଗୋଟିଏ ସ୍ଥାନରେ ରହିଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ହାଫିଜ ସଇଦକୁ ମାରିବା ବେଳେ ଅନେକ ଗୁଡ଼ିଏ ସିଭିଲିଆନଙ୍କର ମୃତ୍ୟୁ ହେଇପାରେ। ପାକିସ୍ତାନୀଙ୍କର ଯଦି ମୃତ୍ୟୁ ହେଉଛି, କୌଣସି ଆତଙ୍କବାଦୀର ମୃତ୍ୟୁ ହେଉଛି, ସେଥିରେ କୌଣସି ପ୍ରକାର କଥା କୁହାଯାଇ ନପାରେ। କିନ୍ତୁ ହାଫିଜ ସଇଦ ଭିଡ଼ ଭିତରେ ଥିଲେ ବି ନୂତନ ଜ୍ଞାନ କୌଶଳ ତାକୁ ଖୋଜି ବାହାର କରିବ ଏବଂ ସେହି ସ୍ଥାନରେ ତାକୁ ମୃତ୍ୟୁର ଲୀଳା ଦେଖାଇବ। କୁହାଯାଉଛି, ରୁଷୀୟ ଟେକ୍ନୋଲୋଜିକୁ ବ୍ୟବହାର କରି 1971ରେ ଭାରତ ଯେମିତି ରୁଷର ସାହାଯ୍ୟ ନେଇଥିଲା, ଆମେରିକା ପାକିସ୍ତାନ ସପକ୍ଷରେ ରହିଥିଲେ ବି ଭାରତ 93,000 ପାକିସ୍ତାନୀ ସୈନିକଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେହିପରି କୁହାଯାଉଛି, ଏହି ଟାର୍ଗେଟ କିଲିଂରେ ରୁଷ ଭାରତକୁ ସାହାଯ୍ୟ କରିପାରେ। କେମିତି ସାହାଯ୍ୟ କରିବ? କୁହାଯାଉଛି, ରୁଷିଆ ଏବେ ଟାର୍ଗେଟ କିଲିଂ ପାଇଁ ଗବେଷଣା କରିଥିଲା ଏବଂ ଟାର୍ଗେଟ କିଲିଂର ପ୍ରତ୍ୟେକ କଥା ତା ପାଖରେ ପହଞ୍ଚି ସାରିଛି। ଟାର୍ଗେଟ କିଲିଂର ଅର୍ଥ ହେଉଛି, ଯେଉଁ ସ୍ଥାନରେ ଯେଉଁ ଆତଙ୍କବାଦୀଟି ଥିବ, ଯେଉଁ ଆତଙ୍କବାଦୀ ସଂଗଠନ ଥିବ, ସେଇ ପାଖକୁ ବିନା କୌଣସି ଦ୍ୱନ୍ଦ୍ୱରେ ପହଞ୍ଚି, ବିନା କୌଣସି ଜାଣତରେ ପହଞ୍ଚି ତାକୁ ଧ୍ୱଂସ କରିବା ହେଉଛି ଟାର୍ଗେଟ କିଲିଂ। ଏହି ସମୟରେ କୁହାଯାଉଛି, ଭାରତ ପ୍ରାୟ 20ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିବା ଆରମ୍ଭ କରିଛି। କେବଳ ଟାର୍ଗେଟ ନୁହେଁ, ଟାର୍ଗେଟ ଦ୍ୱାରା ପିଓକେ କୁ ମଧ୍ୟ ଦଖଲ କରିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରିବ ଭାରତ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କୁହାଯାଉଛି, ହାଫିଜ ସଇଦକୁ ଏପରି ଏକ ସ୍ଥାନରେ ରଖାଯାଇଛି, ଯେଉଁ ସ୍ଥାନରେ ମଦ୍ରାସା ରହିଛି, ମସଜିଦ ରହିଛି, ଯେଉଁ ସ୍ଥାନରେ ଅନେକ ଲୋକ ରହୁଛନ୍ତି, ଯେଉଁ ସ୍ଥାନରେ ବଜାର ରହିଛି, ସେହି ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ତାକୁ ଲୁଚେଇବା ଆରମ୍ଭ କରିଛି। ପାକିସ୍ତାନ ନିଜ ସୁରକ୍ଷା କଥା ଚିନ୍ତା ନ କରି ଯେତେବେଳେ ହାଫିଜ ସଇଦର ସୁରକ୍ଷା କଥା ଚିନ୍ତା କରୁଛି, ସେ ଭୁଲି ଯାଉଛି ଭାରତର ଇଣ୍ଟେଲିଜେନ୍ସ ସିଧାସଳଖ ଭାବରେ ହାଫିଜ ସଇଦକୁ ଖୋଜି ସାରିଛି। କୁହାଯାଉଛି, ଗୋଟିଏ ପଟେ ଭାତରେ ତ ମରାଯିବ, ଗୋଟିଏ ପଟେ ପାକିସ୍ତାନର ଜନମାନସକୁ ଭିକାରୀ କରିଦିଆଯିବ, କାଙ୍ଗାଳ କରିଦିଆଯିବ, ତା ସହିତ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ଟାର୍ଗେଟ କିଲିଂ କରାଯିବ। ରୁଷୀୟ ଟେକ୍ନୋଲୋଜି ଦ୍ୱାରା ତିଆରି କରାଯାଇଥିବା ଛୋଟିଆ ଛୋଟିଆ ଡ୍ରୋନ୍, ପାକିସ୍ତାନୀଙ୍କ ଆଖିକୁ ନ ଦେଖାଯିବା ଭଳି ଡ୍ରୋନ୍ ସିଧାସଳଖ ଭାବରେ ପାକିସ୍ତାନରେ ପ୍ରବେଶ କରିବ ବୋଲି କୁହାଯାଉଛି ଏବଂ ପ୍ରବେଶ କରିବା ପରେ ଖୋଜି ଖୋଜି ଜଣ ଜଣକୁ ମାରିବାର କଥା କୁହାଯାଉଛି। ହାଫିଜ ସଇଦ ଯେତେ ଭିଡ଼ ଭିତରେ ଥାଉ, ଏହାକୁ କଣ୍ଟ୍ରୋଲ କରାଯିବ ଏବଂ ଏହି ମେସିନକୁ କଣ୍ଟ୍ରୋଲ କରିବା ଫଳରେ ଏହା ସିଧାସଳଖ ଭାବରେ ହାଫିଜ ସଇଦ ପାଖକୁ ଯାଇ ସେହି ସ୍ଥାନରେ ଧ୍ୱଂସର ଲୀଳା ରଚାଇବ, ଯେଉଁ ସ୍ଥାନରେ କେବଳ ଆତଙ୍କବାଦୀମାନେ ମୃତ୍ୟୁବରଣ କରୁଥିବେ, କିନ୍ତୁ ସାଧାରଣ ନାଗରିକଙ୍କର କିଛି ହେଇପାରୁନଥିବ। ଯେଉଁ ଦେଶ କମାଣ୍ଡୋ ମାନଙ୍କୁ ଡାକି ଆଲୋଚନା କରିବା ଆରମ୍ଭ କଲାଣି ଯେ ଆମ ଦେଶରେ ଅସ୍ତ୍ର ନାହିଁ, ଆମ ଦେଶରେ ଖାଇବା ପାଇଁ ନାହିଁ, ଆମ ଦେଶରେ।